You say it like the slow motion. I love it when you tick tock, girl, tick tick tock, tick.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ପୁରା ଭୋର ଭୋର ମୁଁ ଉଠି ଯାଇଛି 5ଟାରୁ। ଚାଲିଲି ଫୁଲ ତୋଳିବାକୁ। ଯାଉଛି କନିଆର ଫୁଲ ତୋଳିବି, ଟଗର ଫୁଲ, ମନ୍ଦାର ଫୁଲ। କନିଆର ଫୁଲ ସବୁ ନେଇଯାଇଛନ୍ତି। ଦେଖିବା ଯେତେଟା ଅଛି ତୋଳିଦେବା। ଚାରିଟା ଫୁଲ ତୋଳିଲି। ଆଜି ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ସହ ରହୁଛି, ପୁରା ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ରହିବି ବୋଲି ଚେଷ୍ଟା କରିବି। ମନ୍ଦାର ଫୁଲ ସବୁ ନେଇଯାଇଛନ୍ତି ବୋଧେ। ଟଗର ଫୁଲ, ଟଗର ଫୁଲ ଗୋଟେ ତୋଳିଦେବା। ମନ୍ଦାର ଫୁଲ ବି ନେଇଯାଇଛନ୍ତି ଆମର ବାପା ଗଛ ଆଣିବେ। ଭଗବାନ, ଏଇଟା ଆମର ମୂଳ କୁକୁଡ଼ା, 14 ବର୍ଷ ସେ ବଞ୍ଚିଲା।
ଏ ତ ବୁଢା ହେଇଥିବ।
ଆଉ ଇଏ ବୁଢ଼ା ନୁହଁ, ବୁଢ଼ୀଟା। ଏ ପେଣ୍ଠି ବୁଢ଼ୀ ହେଇଗଲା।
କାଟିଆ ନାହିଁ।
ତମ ଖୁସି, ମୁଁ ଖାଇବିନି ଲୋ। କୋଉ ଯାଇ ଯାଇଥିଲ?
ଏ ପୁରା ରୋଡ, ସୁଲିଆ ହୋଟେଲ ରୋଡ ଆଡେ।
ସୁଲିଆ ମାନେ ମେଡିକାଲ?
ଏଇ ପ୍ରଭାତ ସିଧା ହେଇଥା ରୋଡ ଆଗକୁ।
ହଁ, ମୂଳ।
ଆମ ପୁରା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଦେଶୀ କୁକୁଡ଼ା ସ୍ପେଶାଲ କାଟ ଚାଲିଛି। କୁକୁଡ଼ା କାଟିବା ପାଇଁ ଆମେରିକାରେ ଆସିଛନ୍ତି। ଆପଣ କୁକୁଡ଼ା କାଟି ଜାଣିଛନ୍ତି?
ହଁ, 15 ବର୍ଷ ହେଲା ମୋର ଏକ୍ସପିରିଏନ୍ସ। ମୁଁ କେବଳ ଦେଶୀ କୁକୁଡ଼ା ହିଁ କାଟେ।
ହଁ।
ମତେ ଲୋକମାନେ ଡାକନ୍ତି।
ହଁ।
ବହୁତ ଦୂର ଦୂର ବାଟକୁ ଯାଏ କାଟିବା ପାଇଁ।
ଆଉ ଦେଖିବା।
ସୁରାଟ, ବମ୍ବେ, ଦିଲ୍ଲୀ।
କାଟି ସାରିଲେ ପିସ୍ଟା କେମିତି ହେଉଛି ଟିକେ।
କାଟିବାର ଗୋଟେ ଶୈଳୀ ଅଛି, ତା ଟେଷ୍ଟ ଗୋଟେ ଅଲଗା ଆସିବ, ମିଠା ମିଠା ଟେଷ୍ଟ ଲାଗେ। ଥରେ ଖାଇଲା।
ମାନେ ମାମା ପରଟା ବନଉଛନ୍ତି ଜଳଖିଆ ପାଇଁ, କାରଣ ଏବେ ହେଲାଣି 3ଟା। ତ ଆଜି ସଣ୍ଡେ, ତ ମୋର କୋଚିଂ ନାହିଁ। ତ ମାମା ସକାଳେ ବି କରନ୍ତି ବ୍ରେକଫାଷ୍ଟ, ଆଉ ଏବେ ବି ମାନେ ବ୍ରେକଫାଷ୍ଟ କରନ୍ତି, ମାନେ ଜଳଖିଆ ପାଇଁ କରନ୍ତି। ଏବେ ବି 4ଟାରେ ବସିକି ଜଳଖିଆ ପାଇଁ କରିବେ। 3ଟା ହେଇଛି, ପ୍ରିପାରେସନ୍ କରୁଛନ୍ତି। ଆଉ 4ଟା ହେଲା ବସି ତ ହେଇଯାଇଥିବ, ଆମେ ଖାଇବୁ ଆଉ। ଚାଲନ୍ତୁ ଦେଖିବା, ଦାଦା ଏଇଠି ଚିକେନ୍ କାଟୁଛନ୍ତି, ଦେଶୀ ଚିକେନ୍। ଦେଖିବା କ'ଣ ସ୍ପିଡ଼। ଦେଖନ୍ତୁ, ପରଟାକୁ ଡାଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଫାଷ୍ଟ ଜେଜେଙ୍କୁ ନେଇକି ଦେବା। କଡ଼େଇ ବସିଗଲାଣି ସାଙ୍ଗମାନେ, ଦେଖନ୍ତୁ।
ଚିକେନ ଫ୍ରାଏ କରିକି ରଖିଦେବି, ରାତିରେ କଷା କରିବି।
ଆଉ ଆଇଁଷିଣିଆ ଗନ୍ଧ ତମକୁ ପଚାରେ।
ଆଇଁଷିଣିଆ ଗନ୍ଧିବ ନାହିଁ, ଆଇଁଷଟା ଆଇକି ବୋଧେ ଆଉ କଣ।
ଆଇଁଷ।
ଆମ ବ୍ରହ୍ମପୁର ଆଡ଼େ ତ ସୁପର ଆଇଁଷ।
ତମର ବ୍ରହ୍ମପୁର?
ବହୁତ ଆଡ଼େ ତ ଏମିତି ଗନ୍ଧ ନାହିଁ।
ତମର ବ୍ରହ୍ମପୁର କେଉଁଠୁ?
ମାନେ ଏମିତି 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 କରୁଛୁ କଣ? କ୍ୟାମେରା ତୋର ମୋବାଇଲ ଧରେ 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 ଗୋଟେ ଷ୍ଟେପ।
ଦୋହଲନ୍ତି ଏମିତି ଅଛି।
ଏମିତି ଏମିତି।
କେମିତି କେମିତି?
ଏମିତି ଏମିତି ଫୋକସରେ ଧରିବନି।
ଏତେ ହାଲିଆ ହେଇଥିବ।
ଖାଇନି।
ଦାଦା।
ଖାଲି ବ୍ରଏଲର ଖାଇ ତୁ କହିବୁ।
କ'ଣ କ'ଣ କଲା ଆସିକି ଥୁକୁନ ବସିକି ମୋବାଇଲ କେଞ୍ଚୁଛି। ଥୁକୁଲୁ, enough means enough, enough means enough.
ମାନେ ଆଳୁ ଏଠି ମୁଁ ଫ୍ରାଏ କରିଛି, ଦେଶୀ ଚିକେନ ପକେଇବି ବୋଲି। ସମସ୍ତେ ଖାଇବେନି, ମୁଁ ତ ଖାଇବିନି। ଦେଶୀ ଚିକେନ ମୋତେ ଭଲ ଲାଗେନି ଖାଇବା ପାଇଁ, ଟୁକୁଲି ବି ଖାଇବନି। ସେଇଥିପାଇଁ ଅଳ୍ପ ଆଳୁ ଏତିକି ନେଇଛି। ଆଳୁ ଟିକେ ତେଲରେ ଫ୍ରାଏ କରିଦେଉଛି। ଦେଶୀ ଚିକେନକୁ ବି ମୁଁ କ'ଣ କରୁଛି ଦେଖନ୍ତୁ। ଚିକେନକୁ ବି ମ୍ୟାରିନେଟ୍ କରିକି ତେଲରେ ଫ୍ରାଏ କରିକି ରଖିଛି, ପୁଣି ମସଲାରେ କଷେଇବି। କେତେ ଭଲସେ ଫ୍ରାଏ ହେଇଯାଇଛି।
ଗୋଟେ ନ୍ୟୁ ଡିଜାଇନରେ କରୁଛି ଆଉ, କାହିଁକିନା ମୋତେ ଦେଶୀ ଚିକେନ୍ ବନେଇ ଆସେନି, ସବୁବେଳେ ବନାଏନି ନା, ସେଥିପାଇଁ। ଦେଖି ବନେଇ ଦେଖିଲେ ଦେଶୀ ଚିକେନ ଫ୍ରାଏ କରିଛି, କେମିତି ହେଇଛି।
ୱାଓ, ତ ବଢ଼ିଆ କରିବି।
ବନେଇ ଯଦି ସେ ଦାଦା ଝିଆରୀ ଖାଇବେ ସବୁ, ଆମେ କେହି ଖାଇବୁ।
ଫ୍ରାଏ କରୁଛ ନା?
ଏଠି ଆଳୁ ଫ୍ରାଏ କରୁଛି, ଅଳ୍ପ ଆଳୁ ଦେଇଛି ତ ଦୁଇ ତିନିଟା ଆଉ ଦାଦା।
କେତେଟା ନେବି?
ଛୋଟ ଛୋଟ ନେ, ବଡ଼ଟା ସିଝି ନଥିବ, ଦେଶୀର ନା।
ତମେ ଦିଅ।
ମୁଁ ଏ ସିଝିଛି ନା ନାହିଁ?
ଏଇଟା ନେଇଛି।
ଏଇଟା ଖାଲି ତେଲରେ ଫ୍ରାଏ କରୁଛି।
ସିଝି।
ଛୋଟ ଛୋଟ ନା।
ଜାଣି କଣ?
ଏଇଟା ସିଝିଥିବ କଲିଜାଟା। ଛୋଟ ମାଂସ ପିସ୍ ନା, ମଟନ୍ ଷ୍ଟାଇଲରେ ରାନ୍ଧିବି।
କୋଉଟା ସିଝିଛି?
ଦାଦା ନେଇକି ଟିକେ ଖାଇଥିଲେ କୋଉଠି ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପୁରା ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଭଲସେ ଫ୍ରାଏ ହେଇଗଲାଣି। ମୋର ଆଳୁ ଫ୍ରାଏ ବହୁତ ପସନ୍ଦ, କ'ଣ କରିବି, ଖାଇପାରିବିନି। ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟା ଗରମ ମସଲା, ଅଳ୍ପ ଟିକେ ଚିନି ବି ନେଇଛି। ଚିନି ଉପରେ ବି ଆସିଗଲେ ପକେଇବା ପିଆଜ। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଲି। ପିଆଜ ଭଲସେ ଫ୍ରାଏ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା।
କାଟିକି ପିସ୍ କରିକି ଦେଇଛି। ବର୍ତ୍ତମାନ ତାକୁ କଷା ଚାଲିଛି।
ମସଲା କଷା ହେଉଛି।
ଭାଉଜ ଆମର ସୁନ୍ଦର ସୁନ୍ଦର କରି ପିଆଜ ବି କାଟି ସୁନ୍ଦର କରି କଷା କରିଛନ୍ତି। ଗୋଟିଏ ବୋଲି ସାନ ଭାଉଜ। କଟା କଷା ହେଇଯାଇଛି ପୁରା।
ଦେଖନ୍ତୁ ସାଙ୍ଗମାନେ, ଦେଶୀ ଚିକେନ କଷା ପୁରା ରେଡ଼ି ହେଇଗଲାଣି। ତେଲ ବି ମସଲା ପୁରା ଛାଡ଼ିଗଲାଣି, କଲର୍ ବି ଆସିଯାଇଛି।
କୋଉଟା କୋଉଟା କିରେ, ଦେଖ ଚାପୁଛୁ କାହିଁକି? କୁଆଡେ ଯାଇଥିଲ?
ଛାତ ଉପରେ।
ଲୁଗା ଆଣିବାକୁ? ତମେ ଯିବନି ବୋଲି କହୁଥିଲା, ବର୍ଷାରେ ଓଦା ହବ କହୁଥିଲା।
ଓଦା ହେଇକି ଆସିଲି, ଲୁଗାପଟା ଆଣିଛି ବର୍ଷା ପୂର୍ବରୁ। ଯୋଉ ଘୋଡ଼େଇଥିଲି ଫାଟିଯାଏ ନା ଆମର କାଚଟା। ଛାତ ଉପରେ ଦିଏ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିବା ପୂର୍ବରୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇକି ଯିବେ। ରହୁଛି, ଜୟ ଜଗନ୍ନାଥ।